ଜଗନ୍ନାଥ ସାଙ୍ଗମାନେ, ଆଉ ଗୋଟେ ନୂଆ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। ତ ଆଜି ହେଉଛି ଜାନୁଆରୀ 28 ତାରିଖ, ରବିବାର। ମୁଁ ଚାହା ନେଇକି ବସିଛି। ସକାଳ 9ଟା ଏବେ ବାଜିଛି। ଏବେ ତାଇୱାନରେ ବହୁତ ଥଣ୍ଡା। ତ ଆଜି ଆମର ଓଡ଼ିଆ ଭାଇମାନେ ଆଜି ପୁଣି ଆମେ ଏକାଠି ହେଇଛୁ। ଆଜି ଗୋଟେ ବଢ଼ିଆ ଫିଷ୍ଟଟେ ହେବ। ତ ଏଇ ବ୍ଲଗରେ ଆମେ ଆପଣମାନଙ୍କୁ ଦେଖେଇବୁ ଆମେ ଫିଷ୍ଟଟା ଆଜି କେମିତି କଲୁ। ଚାଲନ୍ତୁ ଦେଖିବା। ଆମର ଏଠି ଏବେ ପକୁଡ଼ି ଛଣା ଚାଲିଛି। ଗୋଟେ ଚିଆ ପକୁଡ଼ି ବାହାରିଗଲାଣି।
ଭାଇ, କି ଟେଷ୍ଟ!
ଜିତୁ ଆଉ ପ୍ରଦୀପ ଖାଉଛନ୍ତି।
ପାଗର ଯୋଉ ଏ ଟେଷ୍ଟ, ପୁରା ବାଲେଶ୍ୱର କଥା ମନେ ପଡୁଛି।
ଏପଟେ ଅଛି ଅଭିଷେକ, ଦେବାଶିଷ, ଅରବିନ୍ଦ ପଛପଟେ ଠିଆ ହେଇଛି। ଆଉ ଏ ଶୀତୁଆ ପାଗରେ ପୁରା ପକୁଡ଼ି ମସ୍ତ।
ମୁଢିଟା ପକେଇଲେ
ଆଉ ମୁଢ଼ି ଦେଇ ଖାଇବା। ଆଉ ଗୋଟେ ବାଡ଼ି ବାହାରୁ ତ ଦେବା। କ'ଣ ଆଜି ଆଇଟମ୍ ସବୁ ଚାଲିଛି? ଏଇ ମାଛ, ଏଟା ପମ୍ପଲେଟ ଫିସ୍ ଫ୍ରାଏ ହବ।
ଫ୍ରାଏ ହବ ଏଇଟା।
ଚିଙ୍ଗୁଡ଼ି।
ଚିଙ୍ଗୁଡ଼ି ଛେଚା ହବ।
ଚିଙ୍ଗୁଡ଼ି ଛେଚା ହବ। ଏପଟେ ଚିକେନ ହବ।
ଚିକେନଟା କଷା
ଦେଶୀ ଚିକେନ ପୁରା ଧୁଆ ହେଇକି ଅଛି।
ଦେଶୀ ଚିକେନ।
ଆଉ ଆମର ପକୁଡ଼ି ତ ଛଣା ଚାଲିଛି।
ବିରାଟ ଆୟୋଜନ।
ବିରାଟ ଆୟୋଜନ।
ଜୟ ଜଗନ୍ନାଥ।
ମୁଢି ମିକ୍ସଚର।
ଆଉ ମୁଢ଼ି ଆଉ ମିକ୍ସଚର ଖୋଲା ହେଇଗଲାଣି।
ହଳଦୀଟା
ଏପଟେ ମାଛ ଭଜା ଚାଲିଛି। ମାଛଟା କେବଳ ଫିରକି ମାଛଟା ଭଜା ହବ ଆଜି, ଖଡ଼ଖଡ଼ିଆ କରିକି ଭଜା ହବ। କ'ଣ ଜିତୁ, ମୁଢ଼ି ଖିଆ ଚାଲିଛି ନା? ଏଠି ଆମର ମୁଢ଼ି, ମିକ୍ସଚର, ପକୁଡ଼ି।
ପକୋଡ଼ି।
ବାଲେଶ୍ୱର ଷ୍ଟାଇଲ।
ପୁରା ବାଲେଶ୍ୱର ଷ୍ଟାଇଲ ଖିଆ।
ପୁରା ହିରୋ।
ଆମର ଅଭିଷେକ ବର୍ତ୍ତମାନ ପହଞ୍ଚିଗଲା, ଖାଉଛୁ। ଅଭିଷେକ, ଭଲ ହେଇଛି ନା ପକୁଡ଼ି?
ଏଟା ଘୁଞ୍ଚେଇବନି, ତଳେ ପଡିଯିବ।
ପୁରା ମେସ୍ ଷ୍ଟାଇଲ।
ପୁରା ମେସ୍ ହଷ୍ଟେଲ ଏମିତି ଆମେ ଖାଉ ଆଉ।
ହଷ୍ଟେଲ ଆମେ ଗଲା ଖାଉ।
ଆମର ଗୋଟେ ଫେଜ୍ ମାଛ ଭଜା ସରିଗଲା, ଆଉ ଗୋଟେ ଫେଜ୍ ମାଛ ପଡ଼ିଛି, ଭଜା ହେଉଛି। ଆମର ମାଛ ଭଜା ପୁରା ରେଡି। ଏଠି ଚିଙ୍ଗୁଡ଼ି ଭଜା ଚାଲିଛି। ଆମର ଚିଙ୍ଗୁଡ଼ି ପୁରା ଫ୍ରାଏ ହେଇଗଲା, ଚିଙ୍ଗୁଡ଼ି ଫ୍ରାଏ ଶେଷ।
ଆଣୁନଥିଲା ଆପଣ।
ଏଠି ରସୁଣ ଲଙ୍କା ଛେଚା ଚାଲିଛି, ଚିଙ୍ଗୁଡ଼ିଟା ଛେଚା ହବ।
ହଁ ଭାଇ, ଏଟା ଚିଙ୍ଗୁଡ଼ିଟା ଫ୍ରାଏ ହେଇଯାଇଛି।
ହେଇଗଲା।
ଆଉ ମାଛଟା ଦେଖୁନାହାନ୍ତି, ମାଛଟା
ଫ୍ରାଏ ଶେଷ। ହେଲା ଆଉ। ତାପରେ ଏଇ ଚିକେନ ଅଛି, ଦେଶୀ।
ଚିକେନଟା ଭାଇ ଦେଖନ୍ତୁ, ଏଟା ପୁରା ଦେଶୀଟା।
ପୁରା ଦେଶୀ। ତାକୁ ଧୁଆ ହେଇକି ରଖା ହେଇଛି, ସେଟା କଷା ହବ ଆଉ।
ପୁରା 4.5 କିଲୋ ଅଛି, 8 ଜଣଙ୍କ ପାଇଁ, ଜଣକା ହାଫ କେଜିରୁ ଅଧିକା।
ହାଫ କେଜିରୁ ଅଧିକା ଖାଇଲା। ଏବେ ଚିକେନଟା ରୋଷେଇ ହବ। ଏବେ ତେଲ ଗରମ ହେଇଗଲାଣି। ତେଲରେ ଏଠି ଗୋଟା ମସଲା ପଡ଼ିଗଲା, ତାପରେ ପିଆଜ ପଡ଼ିବ। ପୁଣି ଆମେ ଚିକେନଟାକୁ ଭଲସେ କଷିକି କରାଯିବ ଆଉ।
ଜିରା ଟିକେ।
ତ ଆମର ଗୋଟା ମସଲା ହେଇଗଲା, ତାପରେ ଆମର ପିଆଜ ପଡ଼ିଯିବ।
ମୁଁ ଏବେ ପିଆଜ ପକଉଛି।
ହଁ। ପିଆଜ ପଡ଼ିଯିବ, ତାପରେ ମସଲା କଷା ହବ ଚିକେନ ପାଇଁ।
ମସଲାଟା ହେଇଗଲାଣି।
ମସଲା ହେଇଗଲାଣି।
ମସଲାଟା ହେଇଗଲା। ଏବେ ଚିକେନଟା ପଡ଼ିଲା ଆଉ।
ତ ଚିକେନ ପଡ଼ିଗଲା। ଚିକେନ ପଡ଼ିକି ତାକୁ କଷା ହବ ବର୍ତ୍ତମାନ। ବହୁତ ଚିକେନ ଅଛି।
ଅରବିନ୍ଦ ଭାଇ ଗଲେ କୁଆଡେ?
ଏଇଠି ଅଛି। ଓ ମାଇ।
ଆସିଗଲେଣି ଆଉ।
କଣ ହଉଛି ଓ?
ଓ।
କେତେ ବାଟ ଗଲା ଚିକେନ?
ଭାଇ ଦେଖୁନ, ଅଲମୋଷ୍ଟ ହେଇଗଲାଣି ଆଉ।
ହେଇଗଲାଣି।
70% ହେଇଗଲାଣି। ଆଉ 30% ବନେନ୍ଦୁକୁ ଭୋକ କଲାଣି, ସେ ଖାଇବ ଆଉ।
ହଁ, ପୁରା କଷା ହବ, ଚାଲିଛି ଆଉ। ହଁ, ପୁରା ଆମର କଷା ଚାଲିଛି। ଏବେ ଆମର ଚିକେନ ପୁରା ରେଡି ହେଇଗଲାଣି। ଧଣିଆ ପତ୍ର ପଡ଼ିଗଲା, ଓହ୍ଲେଇ ଦେବା। ଚିକେନ ପୁରା କଷା ହେଇଯାଇଛି। ତାପରେ ଏଠି ଅଛି ପନିର। ପନିର ଟିକେ ମସଲା କରିବା, ପନିର ମସଲା। ଆମର ଆଉ ଜଣେ ସାଙ୍ଗ ଭେଜିଟେରିଆନ ଅଛି, ସେ ଖାଇବ।
ବର୍ତ୍ତମାନ ପାଇଁ ଏଟା ଜିତୁ ଭାଇଙ୍କ ପାଇଁ ହଉଛି, ଦେଖନ୍ତୁ।
ପନିର ମସଲା।
ଓହୋ, ପନିର ମସଲା ଆଉ ବର୍ତ୍ତମାନ ପାଇଁ ରେଡି ହେଇଗଲା। ଏଥିରେ ଆମେ ଏବେ ଧନିଆ ପତ୍ର ପକେଇ ଦେଇଛି।
ପନିର ଆମର ରେଡି। ହଁ, ଧନିଆ ପତ୍ର ପଡିଯାଇଛି।
ଆଉ ଏପଟରେ ଆମର ଚିକେନ।
ବାह।
ଗରମ ମସଲା ଟିକେ ପକେଇ।
ଚିକେନ।
ହଁ, ଟିକେ ଭାଇ ହାଲକା ସେ ଗରମ
ସବୁ ପକେଇ।
ଗରମ ମସଲା ପକେଇବା।
ମସଲା।
ହଁ, ବାସ୍ ବାସ୍।
ବାସ୍।
ହେଇଗଲା, ପୁରା ରେଡି। ଆଉ ଆମର ଖାଇବା ବର୍ତ୍ତମାନ ପୁରା ରେଡି।
ହଁ, ଖାଇବା ready ବର୍ତ୍ତମାନ।
ପ୍ରଦୀପ ବଢା ବଢି କରୁଛି।
ଚିକେନ ଟା ସମାନ ଭାବରେ ବାଢିବି।
ହଁ।
ଟିକେ ବି କମ ହବନି ନା?
ନା।
ନା, ଠିକ ଅଛି, ଭାତ ହେଇଯିବ, ଭାତ ହେଇଯିବ। ଅଭିଷେକ ମୋର ଆଉ ନା। ଏଇ ହରି ଭାଇ ଆଉ ଅଭିଷେକ, ଜିତୁ, ଦେବାଶିଷ, ଜଗଜୀବନ, ଅରବିନ୍ଦ, ବନେନ୍ଦୁ ଆଉ ପ୍ରଦୀପ ତ ଆମର ଅଛି।
ଖାଲି ବିରିୟାନୀରେ ତ ପଇସା।
ଆମର ଚିକେନ ଆଜି ରେଡି। ଆଉ ଏଠି ହେଇଛି ସାଲାଡ ଆଉ ଭାତ, ତା ସାଙ୍ଗେ ଟିକେ ଅଛି ଲେମ୍ବୁ ଲଙ୍କା ଆଉ କୋଲ୍ଡ ଡ୍ରିଙ୍କସ୍ ନେବା ଗ୍ଲାସର। କୋକ୍ ଅଛି ଏଠି।
ଟିକେ ଘୁଞ୍ଚି ଆସ।
କୋକ୍ ଅଛି।
ଅରବିନ୍ଦ, ଘୁଞ୍ଚି ଆସ।
ଆଉ ନବା ତ ଖିଆଖୁଇ ଚାଲିଛି।
ଆଉ ଟିକେ, ଆଉ ଟିକେ।
ଆଉ କଣ ଚିକେନଟା କେମିତି ହେଇଛି, କଣ ଖାଇ କହ ଟିକେ, ରିଭ୍ୟୁ କର ଭଲସେ ଖା। ଚିକେନଟା ପ୍ରଦୀପ ବହୁତ ଯତ୍ନ ସହକାରେ ଆଜି ରୋଷେଇ କରୁଛି।
ମୁଁ ଲେମ୍ବୁ ଫେମ୍ବୁ ଟା ଦଳି ଦେଇଛି ଆହୁରି ଆମ ଓଡ଼ିଆ ଷ୍ଟାଇଲ।
ଟେଷ୍ଟ ନା? ଆଉ ଜିତୁ ଭାଇ, ପନିରଟା କେମିତି ହେଇଛି? ପନିର କୁସ୍ତୁକୁସ୍ ଭଲ ହେଇଛି ତ?
ଏ କ୍ଲାସ୍।
ଏ କ୍ଲାସ୍। ଆଉ ମଣ୍ଟୁ ବିଶାଳ, ଆଉ କଣ, ବଢିଆ ହେଇଛି ତ?
ଭାଇ। ଚିକେନଟା ପୁରା ଦେଶୀ ଭଳିଆ ହେଇଛି।
ତ ମୁଁ ବି ମୋର ବାଢ଼ି ନେଇଛି ଚିକେନ ଆଉ ଭାତ, ପୁରା ଗରମ ଗରମ ଖିଆ ହବ ଥଣ୍ଡା ପାଗରେ। ପାଗ ପୁରା ମସ୍ତ।